ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଆସୁଛି ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି। ଆପଣ ଜାଣିଥିବେ, ମକର ସଂକ୍ରାନ୍ତି ସମୟରେ ଗୁଡ଼ି ଉଡ଼ାର ଗୋଟେ ପରମ୍ପରା ରହିଛି। କିନ୍ତୁ ଏ ଗୁଡ଼ି ଯେ କେତେ ବିପଦ ଆଣିପାରେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରତି ବର୍ଷ ମଧ୍ୟ ଆପଣ ଶୁଣିଛନ୍ତି, କେତେବେଳେ ଜୀବନ ଯାଇଛି ଏଇ ଗୁଡ଼ି ସୂତାରେ, ମାଞ୍ଜା ସୂତାରେ, କେତେବେଳେ ବେକ ମଧ୍ୟ କଟିଛି। ଠିକ୍ ସେଇ ସମାନ ଘଟଣା ୟା ଭିତରେ 4 ଦିନରେ କଟିଲାଣି 5 ଜଣଙ୍କ ବେକ ମାଞ୍ଜା ସୂତାରେ। ମାଞ୍ଜା ସୂତା ଉପରେ କଟକଣା ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବେଧଡ଼କ ଭାବେ ବିକ୍ରି କରାଯାଉଛି ମାଞ୍ଜା ସୂତା। କଟକରେ ଏପରି ମାଞ୍ଜା ସୂତା ଲାଗି କିଛି ଦିନ ଭିତରେ 5 ଜଣ ଆହତ ହୋଇଛନ୍ତି। ଗତ 9 ତାରିଖରୁ ଆଜି ଭିତରେ 5ଟି ଘଟଣା ସାମ୍ନାକୁ ଆସିଛି। 9 ତାରିଖରେ କଟକ 42 ମୌଜା ଅଞ୍ଚଳରେ ଜଣେ ବ୍ୟକ୍ତି ମାଞ୍ଜା ସୂତାରେ ଆହତ ହୋଇଛନ୍ତି, ତାଙ୍କ ବେକ କଟିଛି। 10 ତାରିଖରେ କଟକ ପାଲାମଣ୍ଡପ ସାମ୍ନାରେ ଜଣେ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଥିଲେ ଏବଂ ଗତକାଲି ଅପରାହ୍ନରେ ଆପଣ ଯଦି ଦେଖିବେ, ତ୍ରିଶୁଳିଆ ନିକଟରେ ତିନି ତିନି ଜଣ ଏଇ ଗୁଡ଼ିର ମାଞ୍ଜା ସୂତାରେ ଆହତ ହୋଇଛନ୍ତି। 5 ଜଣଙ୍କ ବେକ କଟିଲାଣି ଏ 4 ଦିନ ଭିତରେ। ଗୁଡ଼ି ଉଡ଼ାର ପରମ୍ପରା ରହିଛି ମକର ସଂକ୍ରାନ୍ତିରେ, ସେଥିପାଇଁ ବହୁତ ଜଣ ଏହାକୁ ମଜା ନେଇଥାନ୍ତି, ଏ ଗୁଡ଼ି ଉଡ଼ାର ମଜା ବି ନେଇଥାନ୍ତି। କିନ୍ତୁ ତା ଭିତରେ ମାଞ୍ଜା ସୂତା ଯେ ଭୟଙ୍କର ହେଇପାରେ, ବିପଦ ଆଣିପାରେ, ତାହା ମଧ୍ୟ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଲୋକଙ୍କ ପାଇଁ ଯନ୍ତ୍ରଣା ବି ସାଜିପାରେ। କଟକରେ ବେପରୁଆ ଭାବେ ଗୁଡ଼ି ଉଡ଼େଇବା ଆରମ୍ଭ ହୋଇଯାଇଛି। ଯେଉଁମାନେ ଯାଉଛନ୍ତି ଯାତାୟାତକାରୀ, ପାଖଆଖ ଲୋକ ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ବି ଚିନ୍ତାରେ କି ଆଗକୁ ଯଦି ଆହୁରି ଅଧିକ ଘଟଣା ଘଟେ, ତାହେଲେ କିଭଳି ଭାବେ ଏହାକୁ ରୋକାଯାଇପାରିବ। ତ୍ରିଶୁଳିଆ ଅଞ୍ଚଳରେ ତିନି ତିନି ଜଣ ଆହତ ଏବଂ ତା ଭିତରେ ଅନେକ ସ୍ଥାନରୁ ଏ ଖବର ଆସୁଛି, 4 ଦିନରେ 5 ଜଣଙ୍କର ଗୁଡ଼ିରେ କଟିଯାଇଛି ବେକ, ହାତର ଆଙ୍ଗୁଠି ବି କଟିଯାଇଛି। କେବଳ ଏଇ ଘଟଣା ନୁହେଁ, ୟା ଭିତରେ 5 ଜଣ ବ୍ୟକ୍ତି ଏଇ ମାଞ୍ଜା ସୂତାରେ ଆହତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଛାତ ଉପରେ, ରାସ୍ତା କଡ଼ରେ, ସବୁ ଏଠି କଲିକତାର ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ା ଚାଲିଛି। ଏହା ବେଆଇନ ଭାବରେ କୁହାଯାଉଛି, ବ୍ୟାନ୍ କରାଯାଇଥିଲା, ବନ୍ଦ କରାଯାଇଥିଲା, ବିକ୍ରି ପାଇଁ ନିଷେଧ ରହିଛି, କିନ୍ତୁ ତଥାପି ବେଧଡ଼କ ଭାବେ ବିକ୍ରି କରାଯାଉଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସିଏମସି କର୍ତ୍ତୃପକ୍ଷ କଥା କୁହନ୍ତୁ, ଇଏ ସବୁ ନୀରବ ରହିଛନ୍ତି ଦେଖିଲା ପରେ ମଧ୍ୟ। କିନ୍ତୁ ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଛି, ଆକ୍ସନ ମୋଡକୁ ଆସିଛି ପୋଲିସ। ଚୌଧୁରୀ ବଜାର ଆଜି ଚଢ଼ାଉ ହୋଇଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ଦୋକାନରେ। ଆସନ୍ତାକାଲି ମକର ସଂକ୍ରାନ୍ତି ରହୁଛି, ବହୁ ମାତ୍ରାରେ ଗୁଡ଼ି ଉଡ଼ାଯିବ ଏବଂ ଯଦି କଡ଼ା ପଦକ୍ଷେପ ନ ନିଆଯାଏ, ତାହେଲେ ଜୀବନ ପ୍ରତି ବିପଦ ରହିଛି। କାହିଁକିନା ଆଗକୁ ଗୁଡ଼ି ଉଡ଼ା ବଢ଼ିବା ବେଳେ ଇଏ ମାଞ୍ଜା ସୂତା ବିପଦ ଡାକି ଆଣିପାରେ। ଯେଉଁ ଯିଏ ଆହତ ହୋଇଛନ୍ତି ବ୍ୟକ୍ତି, ଆସନ୍ତୁ ଶୁଣିବା ସିଏ କ'ଣ କହୁଛନ୍ତି।
ବାଇକ୍ରେ ଯେତେବେଳେ ଯାଉଥିଲି ଆଉ ଠାକୁରଙ୍କ ଦୟାରୁ ମୋର ବାଇକ୍ ସ୍ପିଡ଼ ବି ନଥିଲା, 20-30 ଭଳିଆ ସ୍ପିଡ଼ରେ ଥାଏ। ହଠାତ୍ ଗୋଟେ ସୂତାଟା ଆସିକି ଏମିତି ବେକରେ ଲାଗିଗଲା। ତ ମୁଁ କିଛି ସମୟ ପାଇଁ ମାନେ କନଫ୍ୟୁଜ୍ ହେଇଗଲି, ସେଇଟା ସୂତା କି କ'ଣ ପୋକ ଫୋକ ଲାଗିଗଲା। ମୁଁ ତାକୁ ଏମିତି ଆଡ଼େଇବା ଆଡ଼େଇବା ଚକ୍କରରେ ମାନେ 3-4 ସେକେଣ୍ଡ ଗ୍ୟାପ୍ ପରେ ମୁଁ ଜାଣିଲି ଗୋଟେ ସୂତାଟା ଲାଗିଯାଇଛି। ମୁଁ ତାପରେ ମୁଁ ନିଜକୁ ବଞ୍ଚେଇବାକୁ ଯାଇକି ଏମିତି ଆଙ୍ଗୁଠିଟା ପୁରେଇ ଦେଇକି ସୂତାଟାକୁ ଟେକି ଦେବି ବୋଲି ଭାବିଲି। ତ ସେଇ ଟେକିଲା ଭିତରେ ଆଙ୍ଗୁଠିଟା ବାଜିକି ପୁରା କଟିଯାଇଛି ଆଉ।
ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ଥାନା ରେ ଆମର ଯେଉଁ ମାଞ୍ଜା ସୂତାରେ ଗୁଡ଼ି ଉଡ଼େଇବା ଯେଉଁ ସିଷ୍ଟମ୍ ଚାଲିଛି, ସେଇଟା ପାଇଁ ଆମର କଟକ ଟାଉନ୍ ଏବଂ ପେରିଫେରି ଏରିଆରେ ସବୁ ଥାନାରେ ରେଡ଼୍ କରାଯାଉଛି ଏବଂ ଦୋକାନରେ ମଧ୍ୟ ସର୍ଚ୍ଚ କରାଯାଉଛି ସେ ମାଞ୍ଜା ସୂତାକୁ ସିଜ୍ କରିବା ପାଇଁ। ଏବଂ ଆମର ବିଭିନ୍ନ ଥାନାରେ ମାଞ୍ଜା ସୂତାକୁ ଆମେ ମଧ୍ୟ ଜବତ କରୁଣୁ, ସେ ସଂକ୍ରାନ୍ତରେ ଆମର ପିଆର୍ ମଧ୍ୟ ଦିଆହେଇଛି ଆଉ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେଣୁ କାଲି ମକର ସଂକ୍ରାନ୍ତି ଅଛି, ତେଣୁ ତା'ର ଯଥେଷ୍ଟ ପୂର୍ବରୁ ଆମେ ଏଇଟା ତା'ର ବିହିତ ପଦକ୍ଷେପ ଗ୍ରହଣ କରିଛୁ।
କଟକର ଏଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଆଗାମୀ ଦିନରେ ଯଦି ଗୁଡ଼ି ଉଡ଼ା ଅଧିକ ରୁହେ, ମାଞ୍ଜା ସୂତାର ବ୍ୟବହାର ହୁଏ, ତାହେଲେ ଅନେକ ଜୀବନ ପ୍ରତି ବିପଦ ରହିଛି। ଅନେକ ସମୟରେ ଏ ଦୁର୍ଘଟଣା ଘଟୁଛି, ଆପଣ ଜାଣିଥିବେ, ଜୀବନ ବି ନେଇଛି ଏ ମାଞ୍ଜା ସୂତା। କିନ୍ତୁ ମାଞ୍ଜା ସୂତା ବ୍ୟବହାର କରିବା ବା ମାଞ୍ଜା ସୂତାରେ ଗୁଡ଼ି ଉଡ଼େଇବା ଉପରେ କଟକଣା ରହିଛି, କିନ୍ତୁ ତଥାପି ବେଧଡ଼କ ଭାବେ ବଜାରରେ ବିକ୍ରି କରାଯାଉଛି ଏବଂ ଲୋକେ ମଧ୍ୟ ଏହାକୁ କିଣୁଛନ୍ତି। କିଛି ମାତ୍ରାରେ ପୋଲିସ ଚଢ଼ାଉ ଆରମ୍ଭ କରିଛି ଆଜି, ଯେତେବେଳେ ଖବର ପ୍ରସାରଣ ହେଇ ସାରିଛି। ତ ତା ଭିତରେ ଏହାକୁ କେମିତି ଅଟକାଯିବ, ରୋକାଯିବ, ସାଧାରଣ ଭାବରେ ସାଧାରଣ ସୂତା ବ୍ୟବହାର କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେଉଁ ସୂତାରେ ଜୀବନ ପ୍ରତି ବିପଦ ନଥିବ, ସେ ସୂତାରେ ଗୁଡ଼ି ଉଡ଼େଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କେତେବେଳେ ହାତ କଟିବାର କଥା ଆସୁଛି, ବେକ କଟିବାର କଥା ଆସୁଛି, କିଏ ଛାତ ଉପରେ ତ କିଏ ରାସ୍ତା କଡ଼ରେ ଗୁଡ଼ି ଉଡ଼ାଉଛନ୍ତି। ତ ଏଭଳି ପରିସ୍ଥିତି ଆଗକୁ ଯଦି ନ ରୋକାଯାଏ, ଇଏ ମାଞ୍ଜା ସୂତା ଉପରେ ରୋକ ନ ଲାଗେ ଭଲ ଭାବରେ, ତାହେଲେ ଅନେକ ଜୀବନ ପ୍ରତି ବିପଦ ରହିପାରେ। କାହିଁକିନା ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ାରେ ମସଗୁଲ ରୁହନ୍ତି ଏବଂ ମାଞ୍ଜା ସୂତାରେ, କାହିଁକିନା ଗୋଟେ ଗୁଡ଼ିକୁ ଗୁଡ଼ି କାଟିବାର ଗୋଟେ ଯେଉଁ ପରମ୍ପରା ଥାଏ, ଖେଳ ଥାଏ, ତାକୁ ସମସ୍ତେ ମନଭରି ଉପଭୋଗ କରନ୍ତି ଏବଂ ମାଞ୍ଜା ସୂତା ସେଥିପାଇଁ ବ୍ୟବହାର କରନ୍ତି। କିନ୍ତୁ ତଥାପି ଏହା ପ୍ରତି ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଥିପାଇଁ ଅନେକ ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି ଏ ମାଞ୍ଜା ସୂତାର। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି, କିନ୍ତୁ ତଥାପି ମାଞ୍ଜା ସୂତା ଯେ ଜୀବନ ପ୍ରତି ବିପଦ ରହିଛି, ଏ କଥା ବି ଭାବିବାକୁ ପଡ଼ିବ, ଚିନ୍ତା କରିବା ପାଇଁ ପଡ଼ିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରଶାସନ ତରଫରୁ, ପୋଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯିବାର ବି ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ, କଟକର ବିଭିନ୍ନ ସ୍ଥାନରୁ ଏ ଘଟଣା ଆସିଛି। 4 ଦିନରେ 5 ଜଣଙ୍କର ବେକ କଟିଲାଣି ଏ ଗୁଡ଼ି ସୂତାରେ। କଟକ ପାଲାମଣ୍ଡପ କଥା କୁହନ୍ତୁ, ତ୍ରିଶୁଳିଆ କଥା କୁହନ୍ତୁ, ଏସବୁ ସ୍ଥାନରେ ଗତକାଲି ତ୍ରିଶୁଳିଆରେ ମଧ୍ୟ ଏମିତି ଗୋଟେ ଘଟଣା ଘଟି 3 ଜଣ ଆହତ ହୋଇଛନ୍ତି ଗୁଡ଼ି ସୂତାରେ। ତ ବିଭିନ୍ନ ସ୍ଥାନରେ ଖବର ଆସୁଛି, ଚୌଧୁରୀ ବଜାର ଅଞ୍ଚଳରେ ଆଜି ପୋଲିସ ଚଢ଼ାଉ କରିଛି କି କୌଣସି ଦୋକାନରେ ମାଞ୍ଜା ସୂତା ଅଛି କି ନାହିଁ, ବିକ୍ରି କରାଯାଉଛି ନାହିଁ, କେତେ ପରିମାଣର ମାଞ୍ଜା ସୂତା ଅଛି। ପୂର୍ବରୁ ଆପଣ ଜାଣିଥିବେ, ପୋଲିସ ମଧ୍ୟ ଏହା ଉପରେ ରୋକ ଲଗାଇଥିଲା କି ମାଞ୍ଜା ସୂତାକୁ ବିକ୍ରି କରାଯାଇ ପାରିବ ନାହିଁ, ତଥାପି ବେଧଡ଼କ ଭାବେ ବିକ୍ରି କରାଯାଉଛି। ଦୀପେଶ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଆସନ୍ତାକାଲି ମକର ସଂକ୍ରାନ୍ତି, ଶହ ଶହ ଗୁଡ଼ି ରାସ୍ତାରେ ଉଡ଼ିବ, କିନ୍ତୁ ୟା ପ୍ରତିରେ ଜୀବନ ପ୍ରତି ବିପଦ ରହିଛି। 4 ଦିନରେ 5 ଜଣଙ୍କ ବେକ କଟିଲାଣି। ମାଞ୍ଜା ସୂତା ଉପରେ ବ୍ୟାନ୍, କିନ୍ତୁ ବେଧଡ଼କ ଭାବରେ ବିକ୍ରି ଚାଲିଛି। କେମିତି ସ୍ଥିତି ବର୍ତ୍ତମାନ କଟକରେ?
ନା, ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ, କାରଣ ଯାତାୟାତକାରୀମାନେ ଯେତେବେଳେ ଯାଉଛନ୍ତି, ସେ ବିଶେଷ କରି ମୋଟର ସାଇକେଲରେ ଯାଉଥିବା ଆରୋହୀମାନଙ୍କ ପାଇଁ ବର୍ତ୍ତମାନ ବଡ଼ ବିପଦ। କାରଣ 4 ଦିନରେ 5 ଜଣଙ୍କର ହାତ ଏବଂ ବେକ କଟିବା, ସେମାନେ ଆହତ ହୋଇଛନ୍ତି। ଯଦି କିଏ ଗୁରୁତର ଆହତ ହୁଏ ବା କାହାର ଜୀବନ ଚାଲିଯାଏ, ଏଥିପାଇଁ ଦାୟୀ କିଏ ରହିବ? କାରଣ ଆମେ ପୂର୍ବରୁ ଦେଖିଛେ, ଇଏ ଗୁଡ଼ି ସୂତା, ଇଏ ପ୍ଲାଷ୍ଟିକ୍ ସୂତା, ଇଏ କୋଲକାତାରୁ ଆସିଥିବା ଇଏ ମାଞ୍ଜା ପ୍ଲାଷ୍ଟିକ୍ ସୂତା, କାଚ ଦିଆ ପ୍ଲାଷ୍ଟିକ୍ ସୂତା, ଇଏ ଅନେକ ଲୋକଙ୍କୁ ଗୁରୁତର ଭାବରେ ଆହତ କରିଛି ଏବଂ ଏପରିକି ଜୀବନ ମଧ୍ୟ ନେଇଛି। ଗତ ଥର ଆମେ ଦେଖିଥିଲେ, ଜଗତପୁର ଅଞ୍ଚଳରେ ଜଣେ ଯୁବକ ତାଙ୍କର ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇ ଯାଉଥିବା ବେଳେ ତାଙ୍କର ବେକ କଟିଥିଲା ଏବଂ ସେ ରାସ୍ତାରେ ହିଁ ପଡ଼ି ତାଙ୍କର ଜୀବନ ଚାଲିଯାଇଥିଲା। କିଛି ବର୍ଷ ପୂର୍ବରୁ ଖାନନଗର ଛକରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଥିଲା, ଏଇ ଗୁଡ଼ି ସୂତା ତାଙ୍କର ଜୀବନ ନେଇଥିଲା। ଏବେ ଇଏ ସେପ୍ଟେମ୍ବର ମାସରୁ ଇଏ ଗୁଡ଼ି ଉଡ଼ା କଟକରେ ଆରମ୍ଭ ହୋଇଯାଉଛି। ନଭେମ୍ବର ଶେଷ ଆଡ଼କୁ ଇଏ ଗୁଡ଼ି ଉଡ଼ାର ବେଗ ବଢ଼ୁଛି ଏବଂ ବର୍ତ୍ତମାନ ଡିସେମ୍ବର ଏବଂ ଜାନୁଆରୀ 14, ଯାହା ଆପଣ କହୁଛନ୍ତି, ଆସନ୍ତାକାଲି ମକର ସଂକ୍ରାନ୍ତି, ସହରର ଆକାଶରେ ଗୁଡ଼ି ଉଡ଼ିବ, ବହୁ ପରିମାଣରେ ଗୁଡ଼ି ଉଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗୁଡ଼ି ଉଡ଼େଇବା ସମୟରେ ଖାଲି ସ୍ଥାନରେ ଗୁଡ଼ି ଉଡ଼େଇବା କଥା, ଅର୍ଥାତ୍ ପଡ଼ିଆ ବା ବିଶେଷ କରି ନଦୀ ପଠାରେ ଗୁଡ଼ି ଉଡ଼େଇବା କଥା। କିନ୍ତୁ ଏବେ ଦେଖାଯାଉଛି କଟକ ସହରର ଛାତ ଉପରେ ଲୋକ ଗୁଡ଼ି ଉଡ଼ାଉଛନ୍ତି, ରାସ୍ତା କଡ଼ରେ ଗୁଡ଼ି ଉଡ଼ାଉଛନ୍ତି, ଗଳିକନ୍ଦିରେ ଗୁଡ଼ି ଉଡ଼ାଉଛନ୍ତି। ତେଣୁ ଏଠି ଲୋକମାନଙ୍କର ଯିବା ଆସିବା ବା ଲୋକଙ୍କର ଯାତାୟାତକୁ ଲୋକମାନେ ଧ୍ୟାନ ଦେଉନାହାନ୍ତି, ସେମାନଙ୍କର ମଜାକୁ ବା ସେମାନଙ୍କର ଖେଳକୁ ସେମାନେ ପ୍ରାଧାନ୍ୟତା ଦେଉଛନ୍ତି। ଗୋଟିଏ ପଟରେ ଖେଳ, ଅନ୍ୟ ପଟରେ ଅନ୍ୟମାନଙ୍କ ପାଇଁ କାଳ ସାବ୍ୟସ୍ତ ହେଉଛି।
ଦୀପେଶ, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ଆଜି ଚୌଧୁରୀ ବଜାରରେ ପୋଲିସ ମଧ୍ୟ ଚଢ଼ାଉ କରିଥିଲା ମାଞ୍ଜା ସୂତାକୁ ନେଇ?
ଇଏ ଜିଲ୍ଲା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲି, ଆମେ ବର୍ତ୍ତମାନ ଖବର ପ୍ରସାରଣ କରୁଛୁ। ଖବର ପ୍ରସାରଣ କିଛି ଘଣ୍ଟା ଭିତରେ ଦେଖିବେ ଚଢ଼ଉ ଆରମ୍ଭ ହେଇଯିବ, ଅର୍ଥାତ୍ ପୋଲିସ ପକ୍ଷରୁ ଚଢ଼ଉ ଆରମ୍ଭ ହେଇଯିବ। କହିବାର କିଛି କ୍ଷଣ ମଧ୍ୟରେ, କିଛି ଘଣ୍ଟା ମଧ୍ୟରେ ଚଢ଼ଉ ପ୍ରକୃତରେ ସାମ୍ନାକୁ ଆସିଥିଲା। ଯେତେବେଳେ ଆମେ ଏ ସଂକ୍ରାନ୍ତରେ ପୋଲିସ ପ୍ରଶାସନକୁ ପଚାରିଥିଲୁ, ପଚାରି ବୁଝିବା ପରେ ପରେ ତୁରନ୍ତ ପୋଲିସ ପ୍ରଶାସନ ଆକ୍ସନ ମୁଡକୁ ଆସିଥିଲା ଏବଂ ଚୌଧୁରୀ ବଜାର ଅଞ୍ଚଳରେ ଗୋଟେ ଚଢ଼ଉ ହେଇଥିଲା ଗଣମାଧ୍ୟମ ଉପସ୍ଥିତିରେ। କିନ୍ତୁ ସେଠି ମାଞ୍ଜା ସୂତା ମିଳିନଥିଲା, କାରଣ ମାଞ୍ଜା ସୂତା ଯେଉଁଠି ରଖାଯାଉଛି ସେମାନେ ଲୁଚେଇକିରି ରଖୁଛନ୍ତି, ସେମାନେ ତାକୁ ବ୍ଲାକ୍ରେ ବିକ୍ରି କରୁଛନ୍ତି। ଏପରିକି ଦୋକାନୀମାନେ କହୁଛନ୍ତି ଯେ ଯେଉଁମାନେ ଲୁଚେଇକି ରଖୁଛନ୍ତି, ବିକ୍ରି କରୁଛନ୍ତି, ତାହା ପୋଲିସ ଜାଣିପାରୁନାହିଁ। ଏବଂ ଅନଲାଇନରେ ମଧ୍ୟ ମାଞ୍ଜା ସୂତା ମିଳୁଛି, ତା ଉପରେ କାହିଁକି ସରକାର ରୋକ ଲଗାଉନାହାନ୍ତି? ଅନଲାଇନରେ ଏଠି ସିନା ଖୋଲା ବଜାରରେ ଗୁଡ଼ି ବିକ୍ରି ହେଉଛି ବା ନଟେଇ ବିକ୍ରି ହେଉଛି, ଯେଉଁଠିକି ଚଢ଼ଉ କରିବା ପାଇଁ ପୋଲିସ ଅଧିକାରୀ ବା ଅନ୍ୟମାନେ ଚାଲି ଆସୁଛନ୍ତି ଗଣମାଧ୍ୟମ ଖବର ପ୍ରସାରଣ ପରେ ପରେ। କିନ୍ତୁ ଅନଲାଇନରେ ଯେଉଁ ସୂତା ବିକ୍ରି କରାଯାଉଛି, ମାଞ୍ଜା ସୂତା ବିକ୍ରି କରାଯାଉଛି, ସେ ବିଭିନ୍ନ ଅନଲାଇନ ବିଭିନ୍ନ ସାଇଟ୍ରେ ବିକ୍ରି କରାଯାଉଛି। ସେ ଅନଲାଇନକୁ କାହିଁକି ବ୍ୟାନ୍ କରାଯାଉନି ବା ଅନଲାଇନରେ ସୂତା ବିକ୍ରିକୁ କାହିଁକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉନି ବା ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଯେଉଁମାନେ ଚୌଧୁରୀ ବଜାର ଅଞ୍ଚଳ ବା ଆଖପାଖ ଅଞ୍ଚଳରେ ଲୁଚେଇକି ବିକ୍ରି କରୁଛନ୍ତି, ଆମେ ଗତ ବର୍ଷ ଦେଖିଥିଲେ ବହୁ ପରିମାଣରେ ମାଞ୍ଜା ସୂତା ଜଣେ ବ୍ୟକ୍ତି ଲୁଚେଇକି ଚୌଧୁରୀ ବଜାର ଅଞ୍ଚଳରେ ରଖିଥିଲେ, ତାପରେ ପୋଲିସ ଚଢ଼ଉ କରି ସେ ସମସ୍ତ ମାଞ୍ଜା ସୂତା ଜବତ କରିବା ସହିତ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ଏ ବର୍ଷ ସେ ସବୁ ଜିନିଷ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। କେବଳ ଗଣମାଧ୍ୟମ ଖବର ପ୍ରକାଶ ପରେ ଏଭଳି ଲୋକ ଆହତ, ଏକାଧିକ ଲୋକ ଆହତ ହେବା ପରେ, ଗୁରୁତର ଆହତ ହେବା ପରେ ଯାଇକରି ନିଦ ଭାଙ୍ଗୁଛି ପ୍ରଶାସନର ବା ପୋଲିସ ପ୍ରଶାସନ ନିଦ ଭାଙ୍ଗୁଛି। ଏବଂ ଆସନ୍ତାକାଲି ମକର ଅଛି, ମକର ପାଇଁ ସେମିତି କୌଣସି ପ୍ରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ ବା ଏପର୍ଯ୍ୟନ୍ତ ଆୱାରନେସ୍ ମଧ୍ୟ କଟକ ସହରରେ କୌଣସି ଜିଲ୍ଲା ପ୍ରଶାସନ ତରଫରୁ କରାଯାଉନି ବା ସିଏମ୍ ତରଫରୁ କରାଯାଉନି କି ପୋଲିସ ପ୍ରଶାସନ ତରଫରୁ କରାଯାଉନି।
ତେବେ ଦୀପେଶ, ଦେଖାଯାଉ ଆଗାମୀ ଦିନରେ ପୋଲିସ ପ୍ରଶାସନ ଏବଂ କିଭଳି ଭାବେ ଏନେଇ ପଦକ୍ଷେପ ଗ୍ରହଣ କରୁଛି, ଲୋକଙ୍କୁ ସଚେତନ କରୁଛି, ଏହାକୁ ରୋକୁଛି। ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ।